ଏହି ଭିଡ଼ିଓଟି ମୁଁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ନେଇ ଆସିଛି, ସେମାନଙ୍କର ଆନୁଆଲ୍ ପରୀକ୍ଷା ଯେଉଁଟାକି ଇଂଲିଶ ଥିଲା, ସେହି ପରିପ୍ରେକ୍ଷୀରେ। ଦେଖ ପିଲା, ତୁମର 1 ନମ୍ବରରେ ଗୋଟେ ପ୍ୟାସେଜ୍ ରହିଛି। ତ ସେ ପ୍ୟାସେଜଟିକୁ ତୁମେମାନେ ଭଲ ଭାବରେ ପଢ଼ିବ ଏବଂ ପ୍ୟାସେଜରେ କ'ଣ କ'ଣ ପ୍ରଶ୍ନପତ୍ର ଆସୁଛି, ମୁଁ ତ ଏଇଠି ଆନ୍ସର୍ ମଧ୍ୟ ଶୋ ହେଉଛି, ତୁମେମାନେ ଦେଖି ଲେଖିନେବ। ଏହା ଛଡ଼ା ତୁମର ମଧ୍ୟ ଗୋଟିଏ ଆମର ପୋଏମ୍ ପାର୍ଟରୁ ମଧ୍ୟ ଗୋଟିଏ ତୁମର ପ୍ୟାସେଜ୍ ଟାଇପ୍ର ଆସିବ, ତାର ମଧ୍ୟ ପ୍ରଶ୍ନପତ୍ର ରହିଛି, ତାକୁ କେମିତି ତୁମେମାନେ ଲେଖିବ। ତା ଛଡ଼ା ତୁମର ଗ୍ରାମାର ମଧ୍ୟ ଆସିବ। ଚାଲ ପିଲା, ଦେଖ ସ୍କ୍ରିନ୍ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଶୋ ହେଉଛି, ତୁମେମାନେ ତାକୁ ଦେଖିନିଅ ଯେ କେଉଁ କେଉଁ ଟାଇପ୍ର ପ୍ରଶ୍ନ ତୁମର ଆସିଛି। ଆଉ ତୁମର ମଲ୍ଟିପୁଲ୍ ଚଏସ୍ ମଧ୍ୟ ରହିଛି, ଆଉ ତା ତୁମର କମ୍ପ୍ରେସନ୍ ପାର୍ଟରୁ ମଧ୍ୟ କିଛି କୋଶ୍ଚିନ୍ ତୁମର ଆସିଯାଇଛି। ଏବେ ଦେଖ, ଏଠୁ ତ ତୁମେ ଜାଣିଗଲ ତୁମର ଗ୍ରାମାର ପାର୍ଟରୁ କ'ଣ କ'ଣ ଆସିଛି। ତ ଏବେ ତାର ଆନ୍ସର୍ ଗୁଡ଼ାକ ଆମେ ଏଇଠି ପ୍ରୋଭାଇଡ଼ କରୁଛି, ତୁମେମାନେ ଦେଖି ଲେଖିନିଅ। ଟ୍ରାନ୍ସଲେସନ୍ ମଧ୍ୟ ରହିଛି। ଏ ତ ଏବେ ଆସିଗଲା ତାର ଆନ୍ସର୍ ସିଟ୍। ଦେଖ, 1 ନମ୍ବର କ'ଣ ଦେଇଛି? The character in are Ajit, Ajit's father and Dipu. ତ ଏଇଟା ପ୍ୟାସେଜରୁ ହିଁ ଥିଲା 1 ନମ୍ବର। ତାପରେ ଦେଖ 2 number, Dipu was making a wooden plate for his father to use in future to avoid what his father was doing. ଦେଖ ତାର ଏଇଭଳି ତ ତୁମେମାନଙ୍କର ରହିଯାଇଛି ଆନ୍ସର୍ ଗୁଡ଼ାକ କ'ଣ କ'ଣ, ତୁମେମାନେ ପ୍ରଶ୍ନପତ୍ର ଗୁଡ଼ିକୁ ଲେଖି ନେଇକି ତାର ଆନ୍ସର୍ ଗୁଡ଼ାକ ତଳେ ଏଇଭଳି ଲେଖିନିଅ। ଆଶା କରିବି ଭିଡ଼ିଓଟିରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। ତେଣୁ ଯେଉଁ ପିଲାମାନେ ଭିଡ଼ିଓଟିରେ ନୂଆ ଅଛ, ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ।